ଲେଡି କନଷ୍ଟେବଳ ହତ୍ୟା ମାମଲାରେ କ୍ରାଇମ୍ ସ୍ପଟରେ ଡେମୋ ଦେଖାଇଲା ଅଭିଯୁକ୍ତ ଦୀପକ ରାଉତ। ଘଟଗାଁରେ ମୃତଦେହ ପୋତିଥିବା ସ୍ଥାନରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ପୋଲିସ। ଘଟଗାଁ ଜଙ୍ଗଲରେ ମାଟି ତଳୁ ମିଳିଲା ମୃତଦେହ। ଜେସିବିରେ ତାଡ଼ି ମାଟି ତଳୁ ମୃତଦେହ ବାହାର କଲା ପୋଲିସ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୃତଦେହ ବାହାର କରାଗଲା। ସେପ୍ଟେମ୍ବର 7ରେ ନିଖୋଜ ନେଇ ଅଭିଯୋଗ ହୋଇଥିଲା। କନଷ୍ଟେବଳ ଦୀପକ ରାଉତଙ୍କ ସହ ଶୁଭମିତ୍ରାଙ୍କର କୋର୍ଟ ମ୍ୟାରେଜ୍ ହୋଇଥିଲା। 2024ରେ ଉଭୟଙ୍କର କୋର୍ଟ ମ୍ୟାରେଜ୍ ହୋଇଥିଲା। ଶୁଭମିତ୍ରା ନାଁରେ 1 କୋଟି ବୀମା କରିଥିଲା ଅଭିଯୁକ୍ତ। ବୀମା ଟଙ୍କା ପାଇଁ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। ଅଭିଯୁକ୍ତ ଦୀପକର ପଲିଗ୍ରାଫ ଟେଷ୍ଟ ହୋଇଛି। ରିପୋର୍ଟ ଆସିବା ପରେ ସତ୍ୟାସତ୍ୟ ଜଣାପଡ଼ିବ। ଏହାସହ ହତ୍ୟାରେ ଅଭିଯୁକ୍ତ ଦୀପକର ମାଉସୀ ପୁଅର ସମ୍ପୃକ୍ତି ଥିବା ମଧ୍ୟ ସୂଚନା ମିଳିଛି। ହତ୍ୟା ପରେ କେନ୍ଦୁଝରର ଏକ ଜଙ୍ଗଲରେ ମୃତଦେହକୁ ପୋତି ଦେଇଥିଲା ଅଭିଯୁକ୍ତ। ମୃତଦେହ ନେଇଥିବା କାରକୁ ଜବତ କରାଯାଇଛି। ବୁଲାଇ ନେବା ବାହାନାରେ ମର୍ଡର କରିଥିଲା ଅଭିଯୁକ୍ତ। ଭୁବନେଶ୍ୱରରେ ହତ୍ୟା ପରେ ମୃତଦେହକୁ ଏକ କାରରେ ନେଇ ଘଟଗାଁର ଜଙ୍ଗଲରେ ଫିଙ୍ଗି ଦେଇଥିଲା।
6 ତାରିଖକୁ ସେ ଡ୍ୟୁଟିରେ ଆସିଥିଲେ, 6 ସେପ୍ଟେମ୍ବର। 7 ସେପ୍ଟେମ୍ବରକୁ ତାଙ୍କର ମିସିଂ କେସ୍ ଗୋଟେ କ୍ୟାପିଟାଲ ଥାନାରେ ରିପୋର୍ଟ ହେଇଥିଲା। ତାର ଇନଭେଷ୍ଟିଗେସନ ଏବଂ ତାର ବହୁତ ବ୍ୟାପକ ସ୍ତରରେ ଖୋଜିବାଟା ପ୍ରୟାସ ଚାଲୁ ରହିଥିଲା। ତାଙ୍କର ସ୍ୱାମୀ ଦୀପକ ରାଉତ 39 ଇୟର୍ସ, ସେ ବି କନଷ୍ଟେବଲ ଅଛି। ଜୁଲାଇ 2024ରେ ତା ବାହା କରିଥିଲା, କୋର୍ଟ ମ୍ୟାରେଜ। ଲାଷ୍ଟ ସିନ୍ ଥିଲା ଦୀପକ ରାଉତ ସାଙ୍ଗେ, ତେଣୁକରି ସେ ପ୍ରାଇମ୍ ସସ୍ପେକ୍ଟ। ଏ ପ୍ରାଇମ୍ ସସ୍ପେକ୍ଟ ହିସାବରେ ଆମର ଇନଭେଷ୍ଟିଗେସନ ଚାଲୁଥିଲା ଏବଂ ଏଇଟା ଗୋଟେ କମ୍ପ୍ଲିକେଟେଡ୍ କେସ୍। ବିଭିନ୍ନ ପ୍ରକାର ଚାଟ୍ ଇତ୍ୟାଦିରେ ଆନାଲିସିସ୍ କଲା ବେଳେ ଶୁଭମିତ୍ରାର ଗୋଟେ ଚାଟ୍ ଏଟା ଏମିତି ବି କହୁଛି ଯେ ମୋତେ ଟିକେ ଫ୍ରଷ୍ଟ୍ରେସନ୍ ଲାଗୁଛି, ମୁଁ ଇଚ୍ଛା କରୁଛି ମୁଁ କେଉଁଠି ଲୁଚିଯିବି ଏକ ସପ୍ତାହ ପୂର୍ବ। ତା ପୂର୍ବ ତାଙ୍କର ମଥୁରା ଯାତ୍ରା, ବାରାଣସୀ ଯାତ୍ରାର ବି ହିଷ୍ଟ୍ରି ରହିଥିଲା। କଣ୍ଟ୍ରାଡିକ୍ସନ୍ ଇତ୍ୟାଦିର ଯେଉଁ ସୁରାଗ ଅଛି ତାକୁ କରିକି ଆମେ ଏଇ କନକ୍ଲୁଜନ ଉପରେ ପହଞ୍ଚିଛୁ ଯେ ଦୀପକ ରାଉତ ଶୁଭମିତ୍ରା ସାହୁକୁ ସେମ୍ ଡେ 6 ତାରିଖକୁ ହତ୍ୟା କରିଥିବ। ହତ୍ୟା କାରଣ ତାଙ୍କର ଝଗଡ଼ା, ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି। କିଛି ପଇସା ନେଇଥିଲା ଦୀପକ ତାଠୁ 10 ଲକ୍ଷ ପାଖାପାଖି, ତାକୁ ଫେରାଇବାଟା କିଛି ଚାଟ୍ରେ ସଂକେତ ଆସୁଛି, କିନ୍ତୁ ଏକ୍ଜାକ୍ଟଲି ବର୍ତ୍ତମାନ ସେ କେଉଁଠି ପଇସା ଶୁଭମିତ୍ରା ରଖିଥିଲା ବର୍ତ୍ତମାନ ସୁଦ୍ଧା ଅଲରେଡ଼ି ଇନଭେଷ୍ଟିଗେସନ ଜାରି ରହିଛି। ଶୁଭମିତ୍ରା ତାକୁ ଆଉ କିଛି ପଇସା ମାଗୁଥିଲା, ସୋ that social function କରିକେ ସେ ତାକୁ ତାର ମ୍ୟାରେଜକୁ ସୋଲେମନାଇଜ କରିବ। ଏଇ ବିଷୟ ମଝିରେ ତାଙ୍କ ବିବାଦ ଥିଲା, ବିବାଦରେ ଝଗଡ଼ା ଆଗରୁ ବି ହେଇଥିଲା। ଏଇ ଝଗଡ଼ାରେ ତାର ହତ୍ୟା କରିଥିବା जो ପ୍ରମାଣ ସଂକେତ କରୁଛି, ଷ୍ଟ୍ରଙ୍ଗ ସଂକେତ କରୁଛି, and this case is almost detected.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଘଟଗାଁ ରିପୋର୍ଟର ଭବାନୀ ମହାନ୍ତ। ଭବାନୀ, ମୃତଦେହ ତ ମାଟି ତଳୁ ମିଳିସାରିଛି, ଏବେ ଯାହା ସୂଚନା ମିଳିଛି କ୍ରାଇମ୍ ସ୍ପଟରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ। କେଉଁଭଳି ଭାବରେ ପୋତିଥିଲା ଶୁଭମିତ୍ରାଙ୍କୁ ଦୀପକ, ତାର ଖୁଲାସା ହୋଇଛି କି?
ଘରକୁ ଯାଅ ତମେ।
ତେବେ ଇଏ ମାମଲା ଭୁବନେଶ୍ୱରରୁ ଯେଉଁ ଲେଡି କନଷ୍ଟେବଳ ନିଖୋଜ ଘଟଣାରେ ଗୋଟେ ପରେ ଗୋଟେ ଖୁଲାସା ହୋଇ ଚାଲିଛି। ଯେ ମୁଖ୍ୟ ଅଭିଯୁକ୍ତ ଦୀପକ, ତାକୁ ବର୍ତ୍ତମାନ ଗିରଫ କରିସାରିଛି ପୋଲିସ ଏବଂ କେଉଁଭଳି ଭାବରେ ଭୁବନେଶ୍ୱରରେ ମର୍ଡର କରି କେନ୍ଦୁଝର ଘଟଗାଁରେ ମୃତଦେହ ପୋତିଥିଲା ତାର ଖୁଲାସା କରିଥିଲା ଦୀପକ। ତାପରେ ତାକୁ ଘଟଗାଁ ନେଇ ଯାଇଥିଲା ପୋଲିସ। ସେଠାରେ ସିଏ ସେଇ ଜାଗା ଠାବ କରିଥିଲା ଯେଉଁଠି ସେ ମୃତଦେହକୁ ପୋତିଥିଲା। ମୃତଦେହକୁ ବର୍ତ୍ତମାନ ବାହାର କରାଯାଇ ସାରିଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମର ଘଟଗାଁ ରିପୋର୍ଟର ଭବାନୀ ମହାନ୍ତ। ଭବାନୀ, ମୃତଦେହ ତ ବାହାରି ସାରିଛି, ଖୋଳିକି ବାହାର କରାଯାଇ ସାରିଛି ଏବଂ ତାପରେ କ୍ରାଇମ୍ ସ୍ପଟରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ। କେଉଁଭଳି ଭାବରେ ମାନେ ହତ୍ୟା ତ ଭୁବନେଶ୍ୱରରେ ହୋଇଥିଲା, କେଉଁଭଳି ଭାବରେ ଘଟଗାଁରେ ନେଇ ମୃତଦେହକୁ ପୋତିଥିଲା ଅଭିଯୁକ୍ତ, ତାର ଖୁଲାସା ହୋଇଛି କି ଭବାନୀ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ଘଟଣା ଗୋଟିଏ ଚର୍ଚ୍ଚାର ବିଷୟ ପାଲଟିଛି ସାରା କେନ୍ଦୁଝର ଜିଲ୍ଲା କୁହନ୍ତୁ, ସାରା ଓଡ଼ିଶାରେ, ଯେହେତୁ ଯେଉଁ ମହିଳା କନଷ୍ଟେବଳ ଯିଏ ରହିଥିଲେ ଶୁଭମିତ୍ରା ସାହୁ, ତାଙ୍କର ମୃତଦେହକୁ ଆଜି ଘଟଗାଁ ଠାରୁ, ଯେଉଁ ଘଟଗାଁ ମୁଖ୍ୟାଳୟ ରହିଛି ସେଠାରୁ ମାତ୍ର 1.5 କିଲୋମିଟର ଦୂରରେ ଗୋଟିଏ ଜନଗହଳିପୂର୍ଣ୍ଣ ସ୍ଥାନ ଭିତରୁ ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ତେବେ ଗୋଟିଏ ନିଶ୍ଚିତ ଭାବରେ ଯେଉଁ ଘଟଣା ଘଟିଥିଲା କି ଯେ ତାଙ୍କର ଯେଉଁ ପୁରୁଷ ବନ୍ଧୁ ଯିଏ ରହିଥିଲେ ତାଙ୍କୁ ହତ୍ୟା କରିବା ପରେ ଏଠାରେ ପୋତି ଦେଇଥିବା ଜଣାପଡ଼ିବା ପରେ ଆଜି କମିଶନରେଟ୍ ପୋଲିସ ପକ୍ଷରୁ ଗୋଟିଏ ଟିମ୍ ତାଙ୍କୁ ଧରି ଘଟଗାଁ ଥାନାକୁ ଆଣିଥିଲା। ତେବେ ତାଙ୍କର ଯିଏ ସହଯୋଗୀ ରହିଥିଲେ, ଯିଏ ମାଉସୀ ପୁଅ ଭାଇ କୁହାଯାଉଛି, ଯିଏ ସହଯୋଗୀ ମାଉସୀ ପୁଅ ଭାଇ ପପୁ ଭୂୟାଁଙ୍କ ସହ ମୁହାଁମୁହିଁ ଜେରା କରିଥିଲା, ତାପରେ ଘଟଣାସ୍ଥଳକୁ ନିଆଯାଇଥିଲା। ତେବେ ଗୋଟିଏ କଥା ଆସୁଛି ଯେ ଗୋଟିଏ ଜନଗହଳିପୂର୍ଣ୍ଣ ସ୍ଥାନରେ କିଭଳି ଭାବେ ତାଙ୍କୁ ହତ୍ୟା କରିବା ପରେ ଗୋଟିଏ ଜନଗହଳିପୂର୍ଣ୍ଣ ସ୍ଥାନରେ ପୋତି ଦିଆଗଲା, ଅର୍ଥାତ୍ ସେଠି କେହି ଦୀର୍ଘ ଏତେ ଦିନ ବିତିଲା, କାରଣ ଘଟଣା 7 ତାରିଖରୁ ଘଟିଲାଣି, ନିଖୋଜ 7 ତାରିଖରୁ ଶୁଭମିତ୍ରା ହେଲାଣି, କିନ୍ତୁ ଏତେ ଦିନ ବିତିଯିବା ସତ୍ତ୍ୱେ କିଭଳି ଭାବେ ତାଙ୍କର ଯେଉଁ କିଛି ଖୋଜ ଖବର ମିଳିନଥିଲା ଗୋଟିଏ ଜନଗହଳିପୂର୍ଣ୍ଣ ସ୍ଥାନରେ ପୋତିବା ଘଟଣାକୁ ନେଇ। ତେବେ ନିଶ୍ଚିତ ଭାବରେ ଆମେ ଯଦି ଦେଖିବା ଗୋଟିଏ କଥା ଯେ ଯେହେତୁ ତାଙ୍କର ଯିଏ ରହିଥିଲେ ବୟଫ୍ରେଣ୍ଡ ବା ତାଙ୍କର ଯିଏ ପୁରୁଷ ବନ୍ଧୁ ରହିଥିଲେ ସେ ବି ଜଣେ ପୋଲିସ କନେଷ୍ଟବଳ, ତେଣୁ ଗୋଟିଏ ପ୍ରଶ୍ନ ନିହାତି ଭାବେ ଉଠୁଛି ଯେ ଯେହେତୁ ଯେ ତାଙ୍କର ଯେଉଁ ସାତିର ଦିମାଗ ରହିଥିଲା ଯେ ଯେହେତୁ ସେ ପୋଲିସରେ ଜଣେ କାର୍ଯ୍ୟରତ ରହିଥିଲେ ପୋଲିସ ବିଭାଗରେ, ତେଣୁ କିଭଳି ଚତୁରତାର ସହ ତାଙ୍କର ମାଉସୀ ପୁଅ ସହ ସେହି ସ୍ଥାନରେ ହିଁ ତାଙ୍କୁ ପୋତିଲେ ଓ ତାପରେ ଦୀର୍ଘ ଦିନ ପରେ ପୋଲିସ ତାଙ୍କୁ ଗିରଫ କରିବା ପରେ ଜଣାପଡ଼ିଲା ଘଟଣା। ତେବେ ଇଏ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ନିଶ୍ଚିତ ଭାବରେ ଗୋଟିଏ ଲୋକଙ୍କ ମଧ୍ୟରେ ମଧ୍ୟ ଗୋଟେ ଛନକା ପଶିଛି, କାରଣ ଘଟଗାଁ ହେଉଛି ଗୋଟିଏ ପର୍ଯ୍ୟଟନ ସ୍ଥଳୀ, ଏଠାକୁ ହଜାର ହଜାର ଲୋକ ଆସୁଛନ୍ତି ପ୍ରତ୍ୟେକ ଦିନ, କିନ୍ତୁ ଏଭଳି ଯେଉଁ ଘଟଣା ଘଟାଇବା ପରେ ଅତି ସହଜର ସହ ମୃତଦେହକୁ ଆଣି ଏଠାରେ ପୋତାଗଲା, ତାକୁ ନେଇକି ଗୋଟିଏ ବଡ଼ ପ୍ରଶ୍ନ ସବୁଠୁ ସୃଷ୍ଟି ଅଛି। ଅନ୍ୟପଟେ ମୃତଦେହ
ବିଲକୁଲ ସେଇଟା ହିଁ ବଡ଼ ପ୍ରଶ୍ନବାଚୀ ଯେ ଭୁବନେଶ୍ୱରରେ ହତ୍ୟା କରାଗଲା, କିନ୍ତୁ କାହିଁକି ଘଟଗାଁକୁ ବାଛିଲା ଅଭିଯୁକ୍ତ, ଘଟଗାଁରେ କାହିଁକି ମୃତଦେହକୁ ପୋତିଲା ଅଭିଯୁକ୍ତ, ଇଏ ସବୁଠୁ ବଡ଼ ପ୍ରଶ୍ନବାଚୀ ଯାହାର ଉତ୍ତର ଖୋଜୁଛି ବର୍ତ୍ତମାନ ପୋଲିସ। ଏବଂ ଇଏ ପୁରା ମାମଲାରେ ଯାହା ବର୍ତ୍ତମାନ ଇନଭେଷ୍ଟିଗେସନ କହୁଛି, ଯାହା ତଦନ୍ତ କହୁଛି, ମୃତ ଶୁଭମିତ୍ରାଙ୍କ ନାଁରେ 1 କୋଟି ଟଙ୍କାର ଇନ୍ସ୍ୟୁରାନ୍ସ ବା ବୀମା କରିଥିଲା ଅଭିଯୁକ୍ତ ଦୀପକ ଏବଂ ସେଇଥିପାଇଁ ହିଁ ଶୁଭମିତ୍ରାଙ୍କୁ ହତ୍ୟା କରାଯାଇଥିବା ବର୍ତ୍ତମାନ ସମୟରେ ସନ୍ଦେହ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଭବାନୀ ଆପଣଙ୍କ ସୂଚନା ପାଇଁ।